ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମର ଆଉ ଗୋଟେ ଜିଲ୍ଲାରେ ଜିଆର୍ଏସ୍ର ବହୁତ ଗୁଡ଼ିଏ ଭେକେନ୍ସି ଆସିଛି। ଆପଣମାନେ ଦେଖିପାରୁଥିବେ, ଯାହାର ଭେକେନ୍ସି ପ୍ରାୟ ରହିଛି ଆମର 355। ଓକେ, ଏଇ ଭେକେନ୍ସିକୁ ଧରିକିରି ବର୍ତ୍ତମାନ ସୁଦ୍ଧା ଆମର 18ଟି ଜିଲ୍ଲାରେ, ବର୍ତ୍ତମାନ ସୁଦ୍ଧା ଆମର 18ଟି ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ପଳେଇ ଆସିଛି ବର୍ତ୍ତମାନ ଏଇ ଜିଲ୍ଲାକୁ ଧରିକିରି। ଓକେ, ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇ ରଖୁଛି, ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଜିଆର୍ଏସ୍ ଭେକେନ୍ସିର ଆପ୍ଲାଏ ଚାଲିଛି। ଆପଣ ଧ୍ୟାନରେ ଟିକେ ମନ ଦେଇକରି ଶୁଣନ୍ତୁ। ଓକେ, ପ୍ରଥମ ଜିଲ୍ଲା ହେଉଛି ଆମର ଯିଏକି କୋରାପୁଟ ଜିଲ୍ଲା, ଯେଉଁଥିରେ ଭେକେନ୍ସି ବାହାରିଥିଲା ଆମର 167, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 17/9 ଥିଲା ତାର ଲାଷ୍ଟ ଡେଟ୍। ଅଲରେଡ଼ି ତା ଡେଟ୍ଟା କ'ଣ ହେଇଯାଇଛି? ସରିଯାଇଛି। ଓକେ, ସେକେଣ୍ଡରେ ଏବେ ଆମର ଆସୁଛି, ଦୁଇ ନମ୍ବରରେ ଆସୁଛି ଆମର ଗଞ୍ଜାମ ଜିଲ୍ଲା। ଓକେ, ଦୁଇ ନମ୍ବରରେ ଆମର କ'ଣ? ଗଞ୍ଜାମ ଜିଲ୍ଲା, ଯାହାର ଭେକେନ୍ସି ଥିଲା ଆମର 375, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 21/9। ଓକେ, ଆଜି ତାର ଡେଟ୍ଟା କ'ଣ ହେଇଯାଇଛି? ସରିଯାଇଛି। ଓକେ, ତିନି ନମ୍ବରରେ ଆମର ଏବେ ଆସୁଛି କ'ଣ? ତିନି ନମ୍ବର ଆସୁଛି ଆମର ନୟାଗଡ଼ ଜିଲ୍ଲା। ଓକେ, ତିନି ନମ୍ବର ଆମର ନୟାଗଡ଼ ଜିଲ୍ଲା, ଯାହାର ଭେକେନ୍ସି ଥିଲା 156, ଯାହାର ଲାଷ୍ଟ ଡେଟ୍ ଦେଉଛି ଆମର 23/9 ହେଉଛି ତାର ଲାଷ୍ଟ ଡେଟ୍ ଆମର ନୟାଗଡ଼ ଜିଲ୍ଲାର। ଓକେ, ନୟାଗଡ଼ର ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓଟାକୁ, କିଛି ଦିନ ଭିତରେ, ମିନ୍ସ କାଲି ପରେ ପରଦିନକୁ ତାର ଲାଷ୍ଟ ଡେଟ୍ ଅଛି। ଆପଣ ଶୀଘ୍ର ଯାଇକି ଏଇଟା କ'ଣ କରିଦିଅନ୍ତୁ? ଆପ୍ଲାଏ କରିଦିଅନ୍ତୁ। ଓକେ, ଆମର ଏବେ ଚାରି ନମ୍ବରରେ ଏବେ ଆସିଲା ଆମର, ଚାରି ନମ୍ବର ହେଉଛି ଆମର ମାଲକାନଗିରି ଜିଲ୍ଲା। ଓକେ, ଚାରି ନମ୍ବର ମାଲକାନଗିରି ଜିଲ୍ଲା, ଯାହାର ଭେକେନ୍ସି ବହୁତ କମ୍ ଅଛି, ମାତ୍ର 88ଟା ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି ଆମର 26/9 ହେଉଛି ତାର ଲାଷ୍ଟ ଡେଟ୍ ହେଉଛି ଆମର ମାଲକାନଗିରି ଜିଲ୍ଲା। ଓକେ, ପାଞ୍ଚ ନମ୍ବରରେ ଏବେ ଆମର ଆସିଲା, ପାଞ୍ଚ ନମ୍ବରରେ ଆମର ହେଉଛି ନୂଆପଡ଼ା ଜିଲ୍ଲା। ଓକେ, ପାଞ୍ଚ ନମ୍ବର ଆମର ନୂଆପଡ଼ା ଜିଲ୍ଲା, ଯାହାର ଭେକେନ୍ସି ରହିଛି 63, ମାତ୍ର 63 ଭେକେନ୍ସି ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି ଆମର 23/9 ହେଉଛି ତାର ଲାଷ୍ଟ ଡେଟ୍। ଓକେ, ପାଞ୍ଚ ନମ୍ବର ସରିଲା। ଏବେ ଆମର ଆସିବ କେତେ ନମ୍ବର? ଛଅ ନମ୍ବର। ଛଅ ନମ୍ବର ଆସୁଛି ଆମର ବାଲେଶ୍ୱର ଜିଲ୍ଲା। ଓକେ, ଛଅ ନମ୍ବର ଆମର ବାଲେଶ୍ୱର ଜିଲ୍ଲା, ଯାହାର ଭେକେନ୍ସି 327, ବହୁତ ଗୁଡ଼ିଏ ଭେକେନ୍ସି ଅଛି ବାଲେଶ୍ୱର ଜିଲ୍ଲାର ପିଲାଙ୍କ ପାଇଁ, ଯାହାର ଲାଷ୍ଟ ଡେଟ୍ ହେଉଛି ଆମର 21/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ ଆମର ବାଲେଶ୍ୱର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଆମର ଏବେ ସାତ ନମ୍ବରରେ ଆସିଛି ଆମର ବୌଦ୍ଧ ଜିଲ୍ଲା। ଓକେ, ସାତ ନମ୍ବରରେ ଆମର କେଉଁ ଜିଲ୍ଲା ଆସୁଛି? ସାତ ନମ୍ବରରେ ଆମର ବୌଦ୍ଧ ଜିଲ୍ଲା ଆସୁଛି, ଯାହାର ଭେକେନ୍ସି ମାତ୍ର 45, ବହୁତ କମ୍ ଅଛି, 45ଟା ଭେକେନ୍ସି ଅଛି କେବଳ ବୌଦ୍ଧ ଜିଲ୍ଲାର ପିଲାଙ୍କ ପାଇଁ, ଯାହାର ଲାଷ୍ଟ ଡେଟ୍ ହେଉଛି ଆମର 25/9 ହେଉଛି ତାର ଲାଷ୍ଟ ଡେଟ୍। ଓକେ, ବୌଦ୍ଧ ଜିଲ୍ଲାର। ଓକେ, ଆଠ ନମ୍ବରରେ ଆମର ଏବେ ଆସୁଛି କେଉଁଝର ଜିଲ୍ଲା। ଓକେ, ଆଠ ନମ୍ବରରେ ଆମର କେଉଁ ଜିଲ୍ଲା? କେଉଁଝର ଜିଲ୍ଲା ହେଉଛି ଆମର ଆଠ ନମ୍ବର, ଯାହାର ଭେକେନ୍ସି ରହିଛି 266। ଓକେ, ଲାଷ୍ଟ ଡେଟ୍ ହେଉଛି ଆମର 26/9 ହେଉଛି ତାର ଲାଷ୍ଟ ଡେଟ୍ ଆମର କେଉଁଝର ଜିଲ୍ଲାର। ଓକେ, ନଅ ନମ୍ବରରେ ଏବେ ଆସିଲା ଆମର ଗଜପତି ଜିଲ୍ଲା। ଓକେ, ନଅ ନମ୍ବରରେ ଆମର ଗଜପତି ଜିଲ୍ଲା, ଯାହାର ଭେକେନ୍ସି ଅଛି ମାତ୍ର 99, ଯାହାର ଲାଷ୍ଟ ଡେଟ୍ ହେଉଛି 30/9 ହେଉଛି ଲାଷ୍ଟ ଡେଟ୍ ଆମର ଗଜପତି ଜିଲ୍ଲାର। ଓକେ, 10 ନମ୍ବରରେ ଏବେ ଆମର ଆସିଲା ରାୟଗଡ଼ା ଜିଲ୍ଲା। ଓକେ, 10 ନମ୍ବର ଆମର କେଉଁ ଜିଲ୍ଲା? ରାୟଗଡ଼ା ଜିଲ୍ଲା, ଯାହାର ଭେକେନ୍ସି ଅଛି 130, ଯାହାର ଲାଷ୍ଟ ଡେଟ୍ ହେଉଛି 30/9 ହେଉଛି ଲାଷ୍ଟ ଡେଟ୍ ରାୟଗଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 11 ନମ୍ବରରେ ଆମର ଆସିଲା କଳାହାଣ୍ଡି ଜିଲ୍ଲା। ଓକେ, 11 ନମ୍ବରରେ ଆମର କ'ଣ? 11 ନମ୍ବରରେ କଳାହାଣ୍ଡି ଜିଲ୍ଲା, ଯାହାର ଭେକେନ୍ସି ଅଛି 234, ଯାହାର ଲାଷ୍ଟ ଡେଟ୍ ହେଉଛି 5/10 ହେଉଛି ଲାଷ୍ଟ ଡେଟ୍ ହେଉଛି କଳାହାଣ୍ଡି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 12 ନମ୍ବର ନା, ସରି, 11 ନମ୍ବର ସରିଲା। ଏବେ ଆମର ଆସିବ କେତେ ନମ୍ବର? 12 ନମ୍ବର। ଓକେ, 12 ନମ୍ବର ଆସୁଛି ଆମର ଜଗତସିଂହପୁର ଜିଲ୍ଲା, ଯାହାର ଭେକେନ୍ସି ରହିଛି ମାତ୍ର 172ଟା। ଓକେ, ଲାଷ୍ଟ ଡେଟ୍ ହେଉଛି ତାଙ୍କର 9/10 ହେଉଛି ଲାଷ୍ଟ ଡେଟ୍ ଜଗତସିଂହପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆସିଲା ଆମର 13 ନମ୍ବର। ଓକେ, 13 ନମ୍ବରରେ ଏବେ ଆମର ଆସିଲା ଝାରସୁଗୁଡ଼ା ଜିଲ୍ଲା। ଓକେ, 13 ନମ୍ବର ଆମର ଝାରସୁଗୁଡ଼ା ଜିଲ୍ଲା, ଯାହାର ଭେକେନ୍ସି ଅଛି 68, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ଲାଷ୍ଟ ଡେଟ୍ ହେଉଛି ଝାରସୁଗୁଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ସରିଲା 13 ନମ୍ବର। ଏବେ ଆମର ଆସୁଛି 14 ନମ୍ବର। ଓକେ, 14 ନମ୍ବର ଏବେ ଆସିଲା ଦେଓଗଡ଼ ଜିଲ୍ଲା। 14 ନମ୍ବର ଆମର ଦେଓଗଡ଼ ଜିଲ୍ଲା, ଯାହାର ଭେକେନ୍ସି ରହିଛି ମାତ୍ର 50। ଓକେ, ଦେଓଗଡ଼ ଜିଲ୍ଲାର ପିଲାଙ୍କ ପାଇଁ ମାତ୍ର 50ଟା ଭେକେନ୍ସି ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 09/10, ମିନ୍ସ 9/10 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଓକେ, 14 ନମ୍ବର ସରିଲା। ଏବେ ଆମର ଆସିବ 15 ନମ୍ବର। ଓକେ, 15 ନମ୍ବରରେ ଏବେ ଆସିଲା ଆମର ଢେଙ୍କାନାଳ ଜିଲ୍ଲା। 15 ନମ୍ବର ଆମର ଢେଙ୍କାନାଳ ଜିଲ୍ଲା, ଯାହାର ଭେକେନ୍ସି ରହିଛି 226। ଓକେ, ଲାଷ୍ଟ ଡେଟ୍ ହେଉଛି 17/10 ହେଉଛି ଲାଷ୍ଟ ଡେଟ୍ ଢେଙ୍କାନାଳ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 15 ନମ୍ବର ସରିଲା। ଏବେ ଆମର ଆସିବ 16 ନମ୍ବର। ଓକେ, 15 ନମ୍ବର ପରେ ଆମର ଆଉ କୋଉ ନମ୍ବର? 16 ନମ୍ବର, ଯେଉଁଥିରେ ନବରଙ୍ଗପୁର ଜିଲ୍ଲାର ଭେକେନ୍ସି ବାହାରିଛି, ଯେଉଁଥିରେ ଭେକେନ୍ସି ହେଉଛି 156। ଓକେ, ଯାହାର ଲାଷ୍ଟ ଡେଟ୍ ହେଉଛି 14/10 ହେଉଛି ଲାଷ୍ଟ ଡେଟ୍ ଆମର ନବରଙ୍ଗପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆସିଲା ଆମର 17 ନମ୍ବର। 17 ନମ୍ବର ଏବେ ଆମର ଆସିଲା ସମ୍ବଲପୁର ଜିଲ୍ଲା। ଓକେ, 17 ନମ୍ବର ଆମର ସମ୍ବଲପୁର ଜିଲ୍ଲା, ଯାହାର ଭେକେନ୍ସି ଆସିଛି 101, ମିନ୍ସ 101, ଯାହାର ଲାଷ୍ଟ ଡେଟ୍ ହେଉଛି 21/10 ହେଉଛି ଲାଷ୍ଟ ଡେଟ୍। ଓକେ, ଏବେ ମୁଁ ଯେଉଁ ଜିଲ୍ଲାରେ ଆପଣମାନଙ୍କୁ ଜଣାଉଛି, ସେଇଟା ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା। ଓକେ, ମୁଁ ଆପଣଙ୍କୁ ଏବେ ଯେଉଁ ଜିଲ୍ଲାରେ ଜଣାଉଛି, ସେଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା, ଯାହାର ଆପ୍ଲାଇର ଡେଟ୍ ହେଉଛି 20/9। ଓକେ, ଟିକେ।
ଯାହାର ଆପ୍ଲାଏ ଡେଟ୍ ହେଉଛି ଆମର 20/9 ହେଉଛି ତା'ର ଆପ୍ଲାଏ ଡେଟ୍। ଲାଷ୍ଟ ଡେଟ୍ ହେଉଛି ଆମର 21/10 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଓକେ, ସେଥିରେ ଭେକେନ୍ସି ଅଛି ଆମର କେତେଟା? 355 ଭେକେନ୍ସି ଅଛି। ବହୁତ ଗୁଡ଼ିଏ ଭେକେନ୍ସି ଅଛି। ମୟୂରଭଞ୍ଜ ଜିଲ୍ଲାର ପିଲାଙ୍କ ପାଇଁ 355ଟା କ'ଣ ରହିଛି? ଭେକେନ୍ସି ଅଛି। ଆପଣମାନେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ ଟିକେ ଉପରକୁ ତା ନୋଟିସ୍ଟା। ଓକେ, ନୋଟିସ୍ ଆସିବାର ଡେଟ୍ଟା ହେଉଛି ଏଇଟା। ଏଇଟା ଅଛି, ଦେଖନ୍ତୁ, ଏଇଟା ହେଉଛି ଯେଉଁଦିନ ନୋଟିସ୍ ପବ୍ଲିଶ ହେଇଥିଲା। ଏଇଟା ହେଉଛି ତା ନୋଟିସ୍ ନମ୍ବର। ଏଇଟା ହେଉଛି ଆମର ଜିଲ୍ଲା ପରିଷଦ ମୟୂରଭଞ୍ଜ। ଓକେ, ମୁଁ ଆପଣଙ୍କୁ ଆର ଆପ୍ଲାଏ ଡେଟ୍ କେବେ କହିଦେଲି, ତାର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କ'ଣ କରିଦେଇଛି? ଜଣେଇ ଦେଲି। ଓକେ, ତଳକୁ ଟିକେ ଚାଲନ୍ତୁ। ତଳକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ତାଙ୍କର ପୋଷ୍ଟକୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ କ'ଣ କରାହେଇଛି? ଡିଭାଇଡ଼ କରାହେଇଛି। ଦେଖନ୍ତୁ, ଏଠି ଡିଭାଇଡ଼ କରାହେଇଛି ନା? ଦେଖନ୍ତୁ, ଏସ୍ସିରେ ମେଲ୍ ପାଇଁ 38, ଓମେନ୍ ପାଇଁ 18 ଅଛି। ଏସ୍ଟିରେ ମେଲ୍ ପାଇଁ 58, ଓମେନ୍ ପାଇଁ 29। SEBCରେ ମେଲ୍ ପାଇଁ 28, ଓମେନ୍ ପାଇଁ 14। ଜେନେରାଲରେ ମେଲ୍ ପାଇଁ 114, ଓମେନ୍ ପାଇଁ 56। ଟୋଟାଲ୍ ଭାବରେ ଯଦି ଦେଖିବା, ମେଲ୍ ପାଇଁ 238, ଓମେନ୍ ପାଇଁ 117 ଭେକେନ୍ସି ରହିଛି। ଓକେ, ମୁଁ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି କେତେ ଅଛି ମୁଁ ଆପଣଙ୍କୁ ଜଣେଇଦେଲି। ଓକେ, ତା ସହିତ ଆକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଫର୍ମକୁ କିପରି ଫିଲ୍ଅପ୍ କରାହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ରହିବ, ତାକୁ ନେଇକରି ମୁଁ ଅଲରେଡ଼ି ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, ଯାହାର ଲିଙ୍କଟା ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସବୁ ଭିଡ଼ିଓ ବନାଇ ଦେଇଛି ଜିଆର୍ଏସ୍ ନେଇକରି। ଓକେ, ଆପଣ ମନରେ ଯାହା ବି ଡାଉଟ୍ ଅଛି, ଆପଣଙ୍କର ଏଜ୍ କାଉଣ୍ଟ କରିବାକୁ ପଡ଼ିବ 1/9/2024 ବେଳକୁ ଏଠି ଦେଇଦେଇଛି ଆପଣଙ୍କୁ। SC, ST, SEBC ପିଲାଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଓକେ, ଯାହାର ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 40 ଇୟର୍ସ। ଏଠି ନୋଟିସ୍ରେ ମେନସନ୍ କରାହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଓକେ, ଆପଣ ଏ ଫର୍ମଟା କୋଉଠୁ ପାଇବେ? ଏ ଫର୍ମର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ, ସରି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ମୁଁ ଟେଲିଗ୍ରାମରେ ଫର୍ମଟା କ'ଣ କରିଦେଇଛି? ସେଣ୍ଡ କରିଦେଇଛି। ଆପଣ ସେଥିରେ କ'ଣ ହେଇଯିବେ, ଏ ଫର୍ମର ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ଆପଣ ପଠେଇ ପାରିବେ ଆପଣଙ୍କର ଯେଉଁ ସ୍ଥାନକୁ ପଠେଇବାର ଅଛି। ମୁଁ ଆପଣଙ୍କୁ ଜଣେଇବି କେଉଁ ସ୍ଥାନକୁ ମଧ୍ୟ ପଠେଇବେ। ଓକେ, ଡକୁମେଣ୍ଟ କ'ଣ କ'ଣ ଅଛି ଏଥିରେ ଡିଟେଲ୍ସ ଲେଖା ହେଇଛି। ମୁଁ ଡିଟେଲ୍ସ ଡକୁମେଣ୍ଟ ନେଇକରି ମଧ୍ୟ ମୁଁ ଗୋଟେ ଭିଡ଼ିଓଟି ବନେଇ ଦେଇଛି। ଆପଣ ଚାହିଁଲେ ସେଇଟା କ'ଣ କରିପାରିବେ? ଦେଖିପାରିବେ। ଓକେ, ଆପଣ ଫର୍ମଟା କେଉଁଠୁ ପଠେଇବେ? ଦେଖନ୍ତୁ, ଏଠି ଲେଖା ହେଇଛି "Application for the post Gram Rozgar Sevak, Mayurbhanj district." Okay, କେଉଁଠୁ ପଠେଇବେ ଧ୍ୟାନରେ ଦେଖନ୍ତୁ। ଏଠି ଲେଖା ହେଇଛି ଆଡ୍ରେସିଂ ଟୁ the, କେଉଁଠୁ ଲେଖିବେ? ଦେଖ, ଦୁଇଟା ଲେଖା ହେଉଛି। ଯେତେବେଳେ ଆମେ ପଠେଇଲା ବେଳକୁ ଫର୍ମରେ ଲେଖିବେ, ତା ସହିତ ଟୁରେ ଲେଖିବେ। ଫର୍ମରେ ନିଜର ଆଡ୍ରେସ୍ ସବୁ ଲେଖା ହେବ। ଓକେ, ଟୁରେ ଆପଣ ଯେଉଁଠୁ ପଠେଇବାର ଅଛି, ସେଇ ଆଡ୍ରେସଟା ଏଠି କ'ଣ କରିବାର ଅଛି? ଲେଖିବାର ଅଛି। ଦେଖନ୍ତୁ କ'ଣ ଲେଖିବେ ଟୁରେ। ଟୁରେ ଆପଣ ଲେଖିବେ CDO କମ୍ ଇଓ, ଜିଲ୍ଲା ପରିଷଦ ମୟୂରଭଞ୍ଜ, ବାରିପଦା। ପିନ୍କୋଡ଼୍ ନମ୍ବର ଦେଇଛି 75702। ଓକେ, 7002। କେତେଟା ଜିଲ୍ଲାରେ ଜିଆର୍ଏସ୍ ଯେଉଁ ଭେକେନ୍ସି ଆପ୍ଲାଏ କଲାବେଳକୁ ସେଥିରେ ଟୁରେ ପିନ୍କୋଡ଼୍ ନମ୍ବର ଦେଇନି, କିନ୍ତୁ ଏଇ ଜିଲ୍ଲା ପାଇଁ ପିନ୍କୋଡ଼୍ ନମ୍ବର କ'ଣ କରାହେଇଛି? ଦିଆହେଇଛି। ଆପଣ ଏଇ ସ୍ଥାନର ବା ଟୁରେ ଏତିକି ଆଡ୍ରେସ୍ କ'ଣ କରିବାର ଅଛି? ଲେଖିବାର ଅଛି। ଲେଖିଦେଲେ ଆପଣଙ୍କର ଏଇ ସ୍ଥାନକୁ ଆପଣଙ୍କର ଫର୍ମଟା କ'ଣ ହେଇଯିବ? ପଳେଇବ। ଓକେ, ଆପଣ ଦେଖନ୍ତୁ କେଉଁ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବେ। ଲାଷ୍ଟ ଅଛି, ଆପଣ ଏଇ ଫର୍ମଟା କ'ଣ ହେବାର ଅଛି? ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ଫର୍ମଟାକୁ ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ କରିବେ। ଆପଣ ଏଥିରେ ନିଜର ନେମ୍ ଟିକେ ଦେଖନ୍ତୁ, ଏଇଟା ଆପଣ ନିଜର ନେମ୍ ଲେଖିବେ। ତାପରେ ଏଇଟା ଫାଦର୍ସ ନେମ୍ ଲେଖିବେ। ଏଇଟା ଆପଣ ପରମାନେଣ୍ଟ ଆଡ୍ରେସ୍, ଏଠି corresponding address means permanent address ଯେଉଁଟା ରହିବ, କରେସ୍ପଣ୍ଡିଂ ଆଡ୍ରେସ୍ ମଧ୍ୟ ସେଇଟା ଲେଖିଥିବେ। ଓକେ, ଏଇଟା ଆପଣ ଫଟୋ ଲଗେଇବେ ଆପଣଙ୍କର। ଏଇଟା ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଲେଖିବେ। ଏଇଟା ଆପଣଙ୍କର ଇମେଲ୍ ଆଇଡି, ଏଇଟା ଆପଣଙ୍କର କାଷ୍ଟ। ଯାହା ବି ଫର୍ମ କିପରି ପୂରଣ କରିବେ, ତାକୁ ନେଇକରି ମଧ୍ୟ ଅଲରେଡ଼ି ମୁଁ ଡିଟେଲ୍ସ ଗୁଡ଼ିକ କ'ଣ କରିଛି? ଭିଡ଼ିଓ ବନେଇ ଦେଇଛି। ଆପଣ ଏଇ ଫର୍ମର ପ୍ରିଣ୍ଟ ଆଉଟ୍ଟା କାଢ଼ିକିରି ସବୁ ଫର୍ମ ଫିଲ୍ଅପ୍ କରିବେ। ତା ସାଥିରେ ପଛକାନି ଡକୁମେଣ୍ଟ ଆଟାଚ୍ କରିକିରି ଆପଣ କ'ଣ କରିବାର ଅଛି? ପୋଷ୍ଟ ନେଇକରି ଦେଇପାରିବେ। ଓକେ, ଆପଣ ପୋଷ୍ଟ କ'ଣ କ'ଣ ଦେବେ? ସ୍ପିଡ଼ ପୋଷ୍ଟ ଦେଲେ ହେବ, ରେଜିଷ୍ଟ୍ରେସନ୍ ପୋଷ୍ଟ ଦେଲେ ହେବ, ନହେଲେ ବାଇ ହ୍ୟାଣ୍ଡ ନେଇକରି ମଧ୍ୟ ଆପଣ ଫର୍ମଟା କ'ଣ କରିପାରିବେ? ସବମିଟ୍ କରିପାରିବେ। ଓକେ, ଯଦି ପରବର୍ତ୍ତୀ ସମୟରେ ଜିଆର୍ଏସ୍ ଯଦି ଆଉ କୌଣସି ଭେକେନ୍ସି ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଯାହା ବି ଆମ ସେଣ୍ଟ୍ରାଲ୍ ଲେଭଲ୍, ଷ୍ଟେଟ୍ ଲେଭଲ୍, ଯାହା ବି ଯଦି କୌଣସି ଭେକେନ୍ସି ଆସୁଛି, ନୋଟିଫିକେସନ୍ ଯଦି କିଛି ଆସେ ଜବ୍ ନେଇକରି, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ସହିତ। Thank you.